ଥାଳି ଚୋରି ହେଇଗଲା, ଠାକୁରଙ୍କ ଥାଳି ଚୋରି ହେଇଗଲା। ଧର ଧର, ସେଇ ଚୋରକୁ ଧର।
ଆରେ, ଇଏ କଣ? ଜଗନ୍ନାଥ ଠାକୁର ନିଜ ଭକ୍ତ ପଛରେ ଏମିତି ବାଡି ଧରିକି କାହିଁ ଦୌଡୁଛନ୍ତି? ଜାଣିବାକୁ ହେଲେ ପୁରା ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ପୁରୀର କିଛି ଦୂରରେ ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ବନ୍ଧୁ ମହାନ୍ତି ବୋଲି ଗୋଟେ ଭକ୍ତ ରହୁଥିଲା। ବନ୍ଧୁ ମହାନ୍ତି କିଛି କାମ କରୁନଥିଲେ। ନିଜ ପରିବାରର ପେଟ ପୋଷିବା ପାଇଁ ଘରେ ଘରେ ଯାଇକି ଭିକ ମାଗୁଥିଲେ। ଯାହା ବି ପାଉଥିଲେ, ସେଥିରେ ତାଙ୍କ ପରିବାରର ପେଟ ପୋଷି ଯାଉଥିଲା। କିନ୍ତୁ ଆମ ଜଗନ୍ନାଥ ଠାକୁର କେବେ କେବେ ଏତେ ଖେଳନ୍ତି ଯେ କହିବା କଥା ନୁହେଁ। ତାଙ୍କୁ ତ କେବେ କେବେ ଭିକ ବି ମିଳୁନଥିଲା। ସେତେବେଳେ ତାଙ୍କ ସ୍ତ୍ରୀ କହିଲେ, ପିଲାମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି। ଆମେ ଭୋକିଲା ରହିଯିବା ଠିକ ଅଛି, କିନ୍ତୁ ଆଙ୍କମାନଙ୍କ ପାଇଁ ତ ବ୍ୟବସ୍ଥା କର।
କଣ କରିବି ଦେବୀ, ଆଜି ବି ପାଣି ପିଇ କାମ ଚଳେଇ ଦିଅ। ଆଜି ବି ମତେ କିଛି ଭିକ ମିଳିଲାନି।
ଏମିତି ହାଲତ ଥିଲା ବନ୍ଧୁ ମହାନ୍ତିଙ୍କର। ଏମିତି 5 ଦିନ ବିତିଗଲା, କିନ୍ତୁ ବନ୍ଧୁ ମହାନ୍ତିକୁ କିଛି ବି ଖାଇବା ପାଇଁ ଭିକ ମିଳିଲାନି। ବନ୍ଧୁ ମହାନ୍ତି ଗୋଟେ ଜାଗାରେ ବସିକି ଭାବିବାରେ ଲାଗିଲେ।
କଣ କରିବି, ପିଲାମାନେ ଭୋକରେ କାନ୍ଦି ଉଠୁଛନ୍ତି।
ରାତିରେ ଯାଇକି ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀକୁ ଉଠେଇଲେ ଆଉ କହିଲେ,
ମୁଁ ଆଜି ଯାଏ ତମକୁ ଗୋଟେ କଥା କହିନଥିଲି। ମୋର ଗୋଟେ ସାଙ୍ଗ ଅଛି, ସିଏ ବହୁତ ଧନୀ ଲୋକ, ବହୁତ ସୁନ୍ଦର, ବହୁତ ବହୁତ ସୁନା ଗହଣା ପିନ୍ଧିକି ଇଆଡେ ସିଆଡେ ବୁଲେ। ଲକ୍ଷେ ଲକ୍ଷେ ଲୋକ ଆସି ତାକୁ ମୁଣ୍ଡିଆ ମାରନ୍ତି।
ତମ ସାଙ୍ଗ ସିଏ?
ହଁ, ମତେ ନିଜ ବନ୍ଧୁ ମାନନ୍ତି।
କଣ ନାମ ତାଙ୍କର?
ଆମ ଦି ଜଣଙ୍କର ଏକା ଭଳିଆ ନାମ। ମୋ ନାଁ ବନ୍ଧୁ ମହାନ୍ତି, ତାଙ୍କ ନାଁ ଦୀନବନ୍ଧୁ। ଆମେ ଦି ଜଣ ସେଇଥିପାଇଁ ତ ବନ୍ଧୁ ବାନ୍ଧି ହେଇଛୁ।
ଆଚ୍ଛା, ଦୀନବନ୍ଧୁ ତାଙ୍କ ନାଁ।
ଦେବୀ, ମୁଁ ଚାହୁଁଛି ତମେ, ମୁଁ ଆଉ ଛୁଆମାନେ ତାଙ୍କ ପାଖକୁ ଯିବା। ସିଏ ଆମକୁ ଭୋଜନ ନିଶ୍ଚିନ୍ତ ଖୁଆଇବେ।
ଭୋଜନର ନାମ ଶୁଣୁ ଶୁଣୁ ତା ସ୍ତ୍ରୀ ଖୁସି ହେଇଗଲା। କଣ ଭୋଜନ ଦେବେ?
ହଁ, ଡାଲି ଦେବେ, ଭାତ ଦେବେ, ଛେନା ପୋଡ ଦେବେ, ଇତ୍ୟାଦି ଇତ୍ୟାଦି।
ଆମେ ଯିବା ତାଙ୍କ ପାଖକୁ?
ହଁ, ଯିବା। ଛୁଆମାନେ ଶୋଉଛନ୍ତି, ମୁଁ କୋଳରେ ଉଠେଇ ନଉଛି, କିନ୍ତୁ ଟିକେ ଡେରି ଲାଗିବ।
ତ କଣ ହେଲା, ଆଜି ରାତିରେ ଗଲେ କାଲି ସକାଳକୁ ପହଞ୍ଚି ଯିବା।
ନା, ଆଜି ରାତି ଗଲେ କାଲି ସକାଳକୁ ପହଞ୍ଚିବାନି, 5 ଦିନ ଲାଗିଯିବ।
କଣ, 5 ଦିନ? କୋଉଠି ରୁହନ୍ତି କି ସେ?
ଗୋଟେ ନୀଳାଚଳ ଧାମ ଅଛି ଜଗନ୍ନାଥ ପୁରୀ, ସେଇଠି ରୁହନ୍ତି ମୋ ଦୀନବନ୍ଧୁ। ମୋ ଦୀନବନ୍ଧୁ ସେଇଠି ରୁହନ୍ତି।
ତାପରେ ବନ୍ଧୁ ମହାନ୍ତି ଭାବିବାରେ ଲାଗିଲେ, ମୁଁ ମୋ ସ୍ତ୍ରୀକୁ ମିଛ କଥା କହିଛି କି ସିଏ ମୋ ବନ୍ଧୁ ବୋଲି। କିଛି କଥା ନାହିଁ, ଆମେ ସହି ନବା, ପିଲାମାନଙ୍କୁ କୋଳରେ ଧରି ନବା, କିନ୍ତୁ ଭୋଜନ ତ ମିଳିବ ନା।
ହଁ, ଭୋଜନ କଥା କହୁଛ, ସେଇଠି ରହିବା ପାଇଁ ଘର ମିଳିବ, ପିନ୍ଧିବା ପାଇଁ କପଡା ମିଳିବ, ଅନ୍ନ ବି ମିଳିବ।
ଏତିକି କହି ବନ୍ଧୁ ମହାନ୍ତି ନିଜ ସ୍ତ୍ରୀ ପିଲାକୁ ଧରି ଚାଲିଗଲେ ଜଗନ୍ନାଥ ପୁରୀ। ରାସ୍ତା ସାରା ପ୍ରାର୍ଥନା କରି କରି ଯାଉଥିଲେ।
ହେ ମହାପ୍ରଭୁ, ମୁଁ କିଛି ଚାହୁଁନି, ଖାଲି ଆପଣ ମୋର ଲାଜ ବଞ୍ଚେଇ ଦେବେ। ମୁଁ ଆକୁ କହିଛି କି ଆପଣ ମୋର ବନ୍ଧୁ ବୋଲି। ଯଦି ଆପଣ ବନ୍ଧୁ ବନିକି ନ ଆସିଲେ ତ ମୋ ମୁଣ୍ଡ ତଳକୁ ହେଇଯିବ ବନ୍ଧୁ। ସିଏ ଯଦି ମତେ ଅବିଶ୍ୱାସ କରିବ ତ ମୁଁ କଣ କରିବି ନାଥ?
ବନ୍ଧୁ ମହାନ୍ତି ନିଜ ସ୍ତ୍ରୀ ପିଲାଙ୍କୁ ଧରି ବନ୍ଧୁ ମହାନ୍ତି ପହଞ୍ଚିଗଲେ ଜଗନ୍ନାଥ ପୁରୀ 5 ଦିନ ବିତିଗଲା, କିନ୍ତୁ କିଛି ଖାଇ ନଥିଲେ, ଚାଲି ରହିଥିଲେ। ପିଲାମାନେ ଭୋକରେ ଆଉଟୁ ପାଉଟୁ ହଉଥିଲେ। ଯେମିତି ହିଁ ଜଗନ୍ନାଥ ପୁରୀ ପହଞ୍ଚିଲେ, ଦୂରରୁ ହିଁ ନୀଳଚକ୍ର ଦେଖାଗଲା, ପତାକା ଉଡୁଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ପତାକା ଦେଖିକି ବନ୍ଧୁ ମହାନ୍ତି କହିଲେ,
ଏଇ ଦେଖ, ଏଇ ଯୋଉ ପତାକା ଦେଖୁନ, ତା ତଳେ ମୋ ବନ୍ଧୁ ଅଛି। ଏଇ ପତାକା ତା ଘରର ପତାକା।
ଏଇଆ ଦେଖିକି ତା ସ୍ତ୍ରୀ ବି ଖୁସି ହେଇଗଲା। କିନ୍ତୁ ବନ୍ଧୁ ମହାନ୍ତି ଭଗବାନଙ୍କ ନାଁରେ ଖାଲି କଥା କଥାରେ ହିଁ କୁହେ। ଆଜି ପ୍ରଥମ ଥର ପୁରୀ ଆସିଲା। ବନ୍ଧୁ ମହାନ୍ତି ପତାକା ଦେଖୁ ଦେଖୁ ହିଁ ବେହୋସ ହେଇଗଲା। ତା ସ୍ତ୍ରୀ କେତେ କଷ୍ଟରେ ତାକୁ ଉଠେଇବାରେ ଲାଗିଲା। ଆଉ ଡରି ଡରି ଗୋଟେ ଜାଗାରେ ଠିଆ ହେଇକି ହାତ ଯୋଡିକି ଭାବିବାରେ ଲାଗିଲେ,
ହେ ମହାପ୍ରଭୁ, ଆପଣଙ୍କର ମନ ଅଛି ନା ମୁଁ ଆପଣଙ୍କୁ ମୋ ବନ୍ଧୁ ବୋଲି କହିଛି? ମୋର ଆଉ କିଛି ବି ଦରକାର ନାହିଁ, କୋଉଠି ବି ପ୍ରଚାର କରିବା ଦରକାର ନାହିଁ। ଖାଲି ମୋ ସ୍ତ୍ରୀକୁ ଦେଖା ଦେଇଦେବେ। ଦେଖା ବି ଦେବେନି, ମୁଁ କହିଦେବି ଆପଣ ବ୍ୟସ୍ତରେ ଅଛନ୍ତି, କିନ୍ତୁ ଖାଲି ଭୋଜନର ଆୟୋଜନ କରିଦେବେ। ଏତିକି ବାସ୍ ମୁଁ ଚାହୁଁଛି, ଆଉ କିଛି ଚାହୁଁନି।
ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ। ଯେମିତି ହିଁ ମହାପ୍ରଭୁଙ୍କ ସାମ୍ନାରେ ପହଞ୍ଚିଲେ,
ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ଯେମିତି ହିଁ ସେ ମହାପ୍ରଭୁଙ୍କର ବଡ ବଡ ଆଖିର ଦର୍ଶନ କଲେ, ଆସିଲା ବେଳେ ସେଇ ଲମ୍ବା ପତାକାର ଦର୍ଶନ କଲେ, ତ ବନ୍ଧୁ ମହାନ୍ତି ନାଚିବାରେ ଲାଗିଲେ, ଭିତରକୁ ଦୌଡ଼ିବାରେ ଲାଗିଲେ, ଯେମିତି କି ଭାବ ମହାପ୍ରଭୁ ତାଙ୍କୁ ଡାକୁଛନ୍ତି।
ଦେଖ, ମୁଁ କହିଥିଲି ନା ମୋ ବନ୍ଧୁ ହଉଛନ୍ତି ଇଏ। ମତେ ଦେଖୁ ଦେଖୁ ହିଁ ନିଜ ପତାକା ଠିଆ କରିଦେଲେ। କହୁଛନ୍ତି ଆସେ, କୁଣ୍ଢେଇ ଧର ମତେ।
ହଁ, ପତାକା ତ ଠିଆ କରିଛନ୍ତି, ଯାଅ ଦେଖା କରିଦିଅ।
ଏବେ ନୁହେଁ, ଏବେ ମୋ କପଡା ସଫା ନାହିଁ। ସଫା କପଡା ପିନ୍ଧିବି, ଗାଧେଇ ପାଧେଇ ସଫାସୁତୁରା ହେଇ ତାପରେ ଯାଇକି ଆସିକି ଦର୍ଶନ କରିବି। ଗୋଟେ ଲାଜ ତ ବଞ୍ଚେଇ ଦେଲେ ପ୍ରଭୁ, ଏବେ ଆଉ ଗୋଟେ ପ୍ରସାଦ ଦେଇଦେବେ।
ରାତି ସାରା ଦୁଆରେ ଆସି ବସି ରହିଲେ, କେହି ଜଣେ ବି ଆସି ଭୋଜନ ଖାଇବା ପାଇଁ କହିଲେନି। ସେତେବେଳେ ସ୍ତ୍ରୀ କହିଲେ, ତମେ ତ କହୁଥିଲ ତମ ପ୍ରଭୁ ଭୋଜନ କରେଇବେ ବୋଲି, କାଇଁ? ତମେ କହୁଥିଲ ଡାଲି ଭାତ ଆଉ ଜାଣିନି କଣ କଣ। ତମେ ଆମକୁ ଲୋଭ ଦଉଥିଲ ନା କଣ?
ଆରେ, ତମେ ଦେଖିଲନି କେତେ ଭିଡ ଥିଲା ଭିତରେ, କେତେ ଲୋକ ବସିଥିଲେ ସେଇଠି। ସିଏ ଏବେ ସମସ୍ତଙ୍କୁ ଦର୍ଶନ ଦଉଥିବେ। ସକାଳ ହେଲେ କରେଇବେ ନା ଆମକୁ ଭୋଜନ।
ସେଇଠି ବସିକି ଚିନ୍ତା କରିବାରେ ଲାଗିଲେ। ଅଧା ରାତିର ସମୟ, ମନ୍ଦିରରେ କେହି ନଥିଲେ, କିନ୍ତୁ ବନ୍ଧୁ ମହାନ୍ତି ଗୋଟେ ଜାଗାରେ ବସିକି କାନ୍ଦି କାନ୍ଦି ପ୍ରାର୍ଥନା କରିବାରେ ଲାଗୁଥିଲେ।
ହେ ନାଥ, ଲାଜ ବଞ୍ଚାଅ।
ଠିକ ସେତେବେଳେ ମହାପ୍ରଭୁ ଗୋଟେ ବ୍ରାହ୍ମଣ ରୂପ ନେଲେ ଆଉ ତାଙ୍କ ସୁନ୍ଦର ଥାଳିରେ ପ୍ରସାଦ ଆଣିବା ପାଇଁ ସ୍ୱୟଂ ରୋଷେଇ ଘରକୁ ଗଲେ। ଆଉ ଯୋଉ ମହାପ୍ରସାଦ ରଖା ହେଇଥିଲା, ଜାଗା ଜାଗାରୁ ହାଣ୍ଡି ଉଠେଇ ଆଣି ମହାପ୍ରସାଦ ସଜେଇବାରେ ଲାଗିଲେ। ନିଜ ହାତରେ ଡାଲି ଆଣୁଥିଲେ ଆଉ ଖୋଜି ରହୁଥିଲେ କୋଉଠି କୋଉଠି କୋଉ ଜିନିଷ ରଖା ହେଇଛି। ସେମିତି ସବୁ ଜାଗାରେ ଯେମିତି କି କୋଉ ମା ନିଜ ପୁଅ ପାଇଁ ଥାଳି ସଜଉଛି, ଠିକ ସେମିତି ନିଜ ହାତରେ ଥାଳି ସଜଉଥିଲେ। ସୁଭଦ୍ରା ମା ଆଉ ବଳଭଦ୍ର ଠାକୁର ଦେଖିକି ବହୁତ ପ୍ରସନ୍ନ ହେଲେ। ଆରେ ବା ଭାଇ, ଦେଖନ୍ତୁ ଆଜି କେମିତି ଜଗନ୍ନାଥ ଠାକୁର ଥାଳି ସଜାଉଛନ୍ତି। ପୁରା ଦୁନିଆଙ୍କର ଥାଳି ସଜାନ୍ତି, କିନ୍ତୁ ଆଜି ସେ ନିଜେ ନିଜ ଭକ୍ତଙ୍କ ପାଇଁ ଥାଳି ସଜେଇକି ନଉଛନ୍ତି। ଆଉ ପ୍ରସାଦ ଉପରେ ନାଲି କପଡା ଘୋଡେଇ ଦେଲେ। ବାହାରକୁ ଆସିକି କହିଲେ,
ଆରେ, କୋଉ ବନ୍ଧୁ ମହାନ୍ତି ନାମକ ଯୁବକ ଆସିଛି କି?
ବନ୍ଧୁ ମହାନ୍ତି ତ ତାର ନାଁ ଶୁଣିକି ହିଁ ଡରିଗଲା।
ଆରେ, ମୋ ନା କେମିତି କିଏ ଜାଣିଲା ଭାଇ?
ସ୍ତ୍ରୀ ତ ଶୋଇ ପଡିଥିଲା। ବନ୍ଧୁ ମହାନ୍ତି ଭାବିଲା,
ହଁ, ହେଇଥିବ, ମୋ ଭଳିଆ ଆଉ କିଏ ଆସିଥିବ କେଜାଣି ଏଠିକି।
କିନ୍ତୁ ସେ ଦେଖିଲା ତା ଛଡା ଏଇ ମନ୍ଦିରରେ କେହି ବି ନାହାନ୍ତି। ଜଗନ୍ନାଥ ଠାକୁର ତା ପାଖକୁ ଆସିକି ରାଗିକି ମଜାରେ କହିଲେ,
ଏ ଭାଇ, କିଏ ତମେ? ଏଇଠି କଣ କରୁଛ? ଏ ଫଟା ଚିରା ଡ୍ରେସ ପିନ୍ଧି ଏଇଠି କଣ କରୁଛ? ଯାଅ, ଚାଲି ଯାଅ ଏଇଠୁ।
ଏଇଠୁ ଚାଲିଯିବି ଭଗବାନ, କିନ୍ତୁ ମୁଁ ହିଁ ବନ୍ଧୁ ମହାନ୍ତି।
ତମେ ବନ୍ଧୁ ମହାନ୍ତି? କାଇଁ କହିଲ, ତମ ପରିଚୟ କହିଲ।
ପରିଚୟ ଆଉ କଣ ଦେବି ପ୍ରଭୁ? ନା କି ମୋର ଧନ ଅଛି ନା ସମ୍ପତ୍ତି ଅଛି। କାମ ଧନ୍ଦା ମୁଁ କିଛି କରୁନାହିଁ, ଭିକ ମାଗି ମାଗି ଚଳୁଛି। ଶ୍ରୀ ଜଗନ୍ନାଥଙ୍କୁ ମୁଁ ମୋ ସାଙ୍ଗ ବୋଲି ମାନେ।
ଏଇ ପରିଚୟ ତ ମୁଁ ପଚାରୁଥିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ସ୍ୱପ୍ନରେ ଆସିଥିଲେ ଆଉ ସ୍ୱୟଂ ଭଗବାନ ହିଁ କହୁଥିଲେ।
ହେ ପ୍ରଭୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ସ୍ୱପ୍ନରେ ଆସିଥିଲେ? କଣ କହିଲେ ସେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ସ୍ୱପ୍ନରେ ଆସିକି କହିଲେ, ମୋ ବନ୍ଧୁ ବନ୍ଧୁ ମହାନ୍ତି ଆସିଛି।
କିଛି ସମୟ ରହିଯିବେ ଟିକେ?
କାହିଁକି?
ମୋ ସ୍ତ୍ରୀକୁ ଟିକେ ମୁଁ ଉଠେଇ ଦିଏ, ତାକୁ ଟିକେ ଏଇ କଥାଟି କହିଦେବେ କି ଜଗନ୍ନାଥ ଠାକୁର ମତେ ବନ୍ଧୁ ବୋଲି କହିଲେ।
ବନ୍ଧୁ ମହାନ୍ତି ଯାଇ ତା ସ୍ତ୍ରୀକୁ ଉଠେଇଲା। ତା ସ୍ତ୍ରୀ ଉଠି କହିଲା, କଣ ହେଲା, କାହିଁ ଡାକୁଛ?
ଦେଖ ଦେଖ, ସାମ୍ନାରେ ମହାପ୍ରସାଦ ଧରିକି ଠିଆ ହେଇଛନ୍ତି। ହେ ପ୍ରଭୁ, ଆଉ ଗୋଟେ ଥର କହିଦେବେ, ମହାପ୍ରଭୁ ଜଗନ୍ନାଥ କଣ କହିଲେ ସ୍ୱପ୍ନରେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋ ସ୍ୱପ୍ନରେ ଆସିକି କହିଲେ, ମୋ ସାଙ୍ଗ ବନ୍ଧୁ ମହାନ୍ତି ଆସିକି ବାହାରେ ଠିଆ ହେଇଛି, ତାକୁ ଏଇ ମହାପ୍ରସାଦ ନେଇ ବାହାରେ ଦେଇଦିଅ।
ଏଇ କଥା ଶୁଣିକି ବନ୍ଧୁ ମହାନ୍ତିର ଆଖିରୁ ଲୁହ ଝରି ପଇଲା। ପ୍ରସାଦକୁ ଦେଖି ସ୍ତ୍ରୀ ପିଲା ତ ଖୁସି ହେଇଗଲେ, କିନ୍ତୁ ବନ୍ଧୁ ମହାନ୍ତି ଏଇ ଶବ୍ଦ ଶୁଣିକି ହିଁ ଖୁସି ହେଇଗଲେ। ଶ୍ରୀ ଜଗନ୍ନାଥ ଠାକୁର ତାଙ୍କୁ ସଙ୍ଗାତ ମାନିଦେଲେ। ବନ୍ଧୁ ମହାନ୍ତି କହିଲେ,
ଶୁଣନ୍ତୁ, ମୋର ତ ଭାଗ୍ୟ ନାହିଁ କି ମହାପ୍ରଭୁଙ୍କ ସାମ୍ନାରେ ଯାଇକି ପ୍ରଣାମ କରିପାରେ। ଆପଣ ମୋ ଲାଜ ବଞ୍ଚେଇଲେ। ମୁଁ ଆଉ ମୋ ସ୍ତ୍ରୀ ପିଲା ତରଫରୁ ଯାଇକି ଆପଣ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇଦେବେ।
ନା ନା, ତମକୁ ବି ସମୟ ମିଳିବ। ଶ୍ରୀ ଜଗନ୍ନାଥ ଆପେ ଆପେ ତମକୁ ତାଙ୍କ ଆଡକୁ ଟାଣି ନେବେ। ତମେ ମହାପ୍ରସାଦ ପାଅ। ଆଉ ଶୁଣ, ଏଇ ଥାଳି ବହୁତ ଦାମୀ ଥାଳି, ଆକୁ ଠିକ ସମୟରେ ଯାଇକି ମନ୍ଦିରରେ ପହଞ୍ଚେଇ ଦବ।
ହଁ, ଆମେ ପହଞ୍ଚେଇ ଦବା।
ମହାପ୍ରସାଦ ଆସିଲା। ଛୁଆ ପିଲା ପାଇଲେ ଆଉ ସ୍ତ୍ରୀ ପାଇଲା, ବନ୍ଧୁ ମହାନ୍ତି ବି ପାଇଲେ। ବନ୍ଧୁ ମହାନ୍ତିକୁ ଭୋକ ଥୋଡି ନଥିଲା, ତାଙ୍କର ତ ଭୋକ ମରି ଯାଇଥିଲା ଠାକୁରଙ୍କ କଥା ଶୁଣିକି। ଖାଇସାରିଲେ ଥାଳି ଧୋଇବାରେ ଲାଗିଲେ। ବିଶାଳ ଥାଳି, ସୁନାର ଥାଳି, ସେଇଥିରେ ପୁଣି ହୀରା ମୋତି ଲାଗିଥିଲା। ଥାଳି ଯେ ବନ୍ଧୁ ମହାନ୍ତି ତ ତାକୁ ଧରି ମନ୍ଦିର ଚାରିପଟେ ବୁଲି ଆସିଲେ। ଆଖ ପାଖରେ ତ କେହି ମିଳିଲେନି। ସିଏ ଭାବିବାରେ ଲାଗିଲେ,
ମୁଁ ଏବେ ଏଇ ଥାଳି କାହାକୁ ଦେବି?
ଶ୍ରୀ ଜଗନ୍ନାଥଙ୍କର ନୀଳା, ନା ପାଖରେ କେହି ଅଛନ୍ତି ନା କୋଉ ସ୍ଥାନ ଅଛି ରଖିବାକୁ।
ଯଦି କୋଉଠି ରଖିଦେଲି ତ କିଏ ନେଇଯିବ। ତ ମୁଁ କଣ କରିବି? ନିଜ ପାଖରେ ହିଁ ଲୁଚେଇକି ରଖିଦଉଛି। ସକାଳ ହେଲେ ଯାଇ ଦେଇ ଆସିବି।
ସକାଳ ହଉ ହଉ ହିଁ ମନ୍ଦିରରେ ହାଲା ମଚିଗଲା।
ଠାକୁରଙ୍କ ଥାଳି ଚୋରି ହେଇଗଲା, ଠାକୁରଙ୍କ ଥାଳି ଚୋରି ହେଇଗଲା, ଧର ଧର, ସେଇ ଚୋରକୁ ଧର, ଖୋଜ।
ଠାକୁର ଘରୁ ଆଉ ଗୋଟେ ପାଟି ଶୁଣିଲା।
ସବୁ ହାଣ୍ଡି ପତ୍ର ଭାଙ୍ଗି ହେଇକି ପଡିଛି, ଜଣା ନାହିଁ କିଏ ଭିତରେ ପଶିଥିଲା। ସବୁ ଜିନିଷ ପତ୍ର ଫୋପଡା ଫୋପଡି କରିଦେଇଛି।
ସବୁଆଡେ ହାଲା ମଚିଗଲା। ସମସ୍ତେ ଖୋଜିବାରେ ଲାଗିଲେ। ଠିକ ସେତେବେଳେ ବନ୍ଧୁ ମହାନ୍ତିର ନିଦ ଭାଙ୍ଗିଲା। ସେ ଥାଳି ନେଇ ମନ୍ଦିର ଭିତରକୁ ଗଲା ସମୟରେ ତାକୁ ଦେଖିକି ବ୍ରାହ୍ମଣ ମାନେ କହିଲେ,
ଆରେ ହେ, ଏଇ ଲୋକଟି ଥାଳି ଚୋରି କରି ନେଇଥିଲା ରେ, ମାର ମାର।
ଶୁଣି ମାରପିଟା ଷ୍ଟାର୍ଟ କରିଦେଲେ। ଯେମିତି ହିଁ ମାରପିଟା ଷ୍ଟାର୍ଟ ହେଲା, ବନ୍ଧୁ ମହାନ୍ତି ତ ନାଚିବାରେ ଲାଗିଲେ।
ବା ଜଗନ୍ନାଥ, ଆହା ଜଗନ୍ନାଥ, ବହୁତ ବଢିଆ। ରାତିରେ ତ ରସଗୋଲା ଖୁଆଉଥିଲ, ଏବେ କଣ ସକାଳେ ମାରପିଟା ଖୁଆଉଛ? ବା ଜଗନ୍ନାଥ, ତୋ ନୀଳା ବହୁତ ଅଦ୍ଭୁତ।
ବନ୍ଧୁ ମହାନ୍ତିର ସ୍ତ୍ରୀ ଆସିକି କହିଲା, ଆଙ୍କୁ ମାରନ୍ତୁନି, ଇଏ ଜଗନ୍ନାଥ ଠାକୁରଙ୍କର ବନ୍ଧୁ।
କଣ, ଜଗନ୍ନାଥ ଠାକୁରଙ୍କର ଇଏ ବନ୍ଧୁ? ଆକୁ ରହ, ଏଇନା ଦଉଛି ରହ।
ଆରେ, ରାତିରେ ଜଗନ୍ନାଥ ଠାକୁର ହିଁ ପ୍ରସାଦ ଦେଇକି ଗଲେ ଏଇ ଥାଳିରେ।
ହଁ, ଜଗନ୍ନାଥ ଠାକୁରଙ୍କର ଆଉ କୋଉ କାମ ଧନ୍ଦା ନାହିଁ ତ ତମକୁ ଆସିକି ଏଇ ଥାଳିରେ ପ୍ରସାଦ ଦେଇକି ଯିବେ। ଆର ଲୁଗାପଟା ତ ଚିରାଫଟା, ଭଗବାନ ଶ୍ରୀ ଜଗନ୍ନାଥ ଆକୁ ଯିବେ ପ୍ରସାଦ ଦବା ପାଇଁ?
ଏତିକି କହି ସବୁ ବ୍ରାହ୍ମଣ ତାକୁ ପୁଣିଥରେ ମାରିଲେ। ବନ୍ଧୁ ମହାନ୍ତି ବେହୋସ ତ ହେଲେନି, କିନ୍ତୁ ଠାକୁରଙ୍କ ଧ୍ୟାନରେ ବସିଗଲେ।
ହେ ପ୍ରଭୁ, ଆପଣ ଚାହିଁବେ ତ ସବୁ କିଛି ଦେବେ, କିନ୍ତୁ ଆପଣ ଚାହିଁଲେ ମାରପିଟା ବି କରିବେ।
ଶ୍ରୀ ଜଗନ୍ନାଥ ତୁରନ୍ତ ଯାଇକି ଗଜପତି ରାଜାର ସ୍ୱପ୍ନରେ ଆସିଲେ ଆଉ କହିଲେ,
ମୋର ପରମ ସଖା ବନ୍ଧୁ ମହାନ୍ତି, ତମ ଲୋକ ତାକୁ ମାରୁଛନ୍ତି, ତମେ ଯାଇକି ତୁରନ୍ତ ତାକୁ ଅଟକାଅ। ଆଉ ତାଙ୍କ ମାନଙ୍କୁ କହିବ, ଯେତେବେଳେ ରୋଷେଇ ଘରର ତାଲା ଖୋଲା ହେଇନି କି ଦୁଆରର ତାଲା ଖୋଲା ହେଇନି, ତ ଗୋଟେ ମଣିଷ ପଶିବ କେମିତି ଆଉ ସୁନାର ଥାଳି ବାହାରକୁ ଆସିବ କେମିତି? ଆରେ, ଗୋଟେ ମଣିଷକୁ ତାଲା ଭାଙ୍ଗିବାକୁ ପଡିବ, କବାଟ ଖୋଲିବାକୁ ପଡିବ, ତାପରେ ଯାଇକି ସେ ଭିତରକୁ ଯାଇପାରିବ। କିନ୍ତୁ ମୋ ପାଇଁ ସବୁ ଦୁଆର ଖୋଲା, ମୁଁ ଯୋଉଠିକି ପାରିବି ସେଇଠିକି ଯାଇପାରିବି। ଯାଅ, କହିଦିଅ ସେମାନଙ୍କୁ, ସିଏ ଥାଳି ନେଇକି ଆସିନଥିଲା, ମୁଁ ତାକୁ ଥାଳିରେ ପ୍ରସାଦ ଦେଇକି ଆସିଥିଲି। ମୋର ପ୍ରିୟ ବନ୍ଧୁ ମହାନ୍ତି ଆସିଛି।
ପୁଣି ରାଜା ଯାଇକି ସମସ୍ତଙ୍କୁ ଅଟକେଇବାରେ ଲାଗିଲେ ଆଉ ପଚାରିଲେ,
କାହିଁକି ମାରୁଛ ଆକୁ?
ରାଜା, ଇଏ ଆମର ଜଗନ୍ନାଥଙ୍କର ସୁନାର ଥାଳି ଚୋରି କରିକି ଆଣିଥିଲା।
ଗଜପତି ରାଜା କହିଲେ,
ତାଲା ଖୋଲା ହବାରୁ ମିଳିଥିଲା କି?
ଆରେ ନାଇଁ ନାଇଁ ରାଜା, କିନ୍ତୁ ରୋଷେଇ ଘରେ ସବୁ ଜିନିଷ ପତ୍ର ଇଆଡେ ସିଆଡେ ହେଇକି ପଡିଥିଲା।
କଣ, ରୋଷେଇ ଘରର ତାଲା ଖୋଲା ହେଇକି ପଡିଥିଲା ନା କଣ?
ନାଇଁ ନାଇଁ ରାଜା, ରୋଷେଇ ଘର ତାଲା ଖୋଲି ନଥିଲା।
ଆରେ ଭାଇ, ଯେତେବେଳେ ରୋଷେଇ ଘର ତାଲା ଭାଙ୍ଗି ନଥିଲା ତ ଗୋଟେ ଲୋକ ଭିତରକୁ ଯିବ କେମିତି? ତମମାନେ ବିଚାର କରିଛ? ସ୍ୱୟଂ ଜଗନ୍ନାଥ ଠାକୁର ତାକୁ ଦେଇକି ଯାଇଥିଲେ।
ଗଜପତି ରାଜା ଆଉ ସବୁ ବ୍ରାହ୍ମଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜ୍ଞା ଜଣେଇକି ବନ୍ଧୁ ମହାନ୍ତିକୁ ପ୍ରଣାମ କରିବାରେ ଲାଗିଲେ ଆଉ ଶ୍ରୀ ଜଗନ୍ନାଥ ବି କ୍ଷମା କରିଦେଲେ। ଶ୍ରୀ ଜଗନ୍ନାଥ ଠାକୁର କହିଲେ,
ଆଜି ହିଁ ବନ୍ଧୁ ମହାନ୍ତିର ପୁରୀରେ ରହିବାର ଘର ବନାଅ, ବନ୍ଧୁ ମହାନ୍ତିକୁ ଆମ ମନ୍ଦିରର ସେବା ଦେଇଦିଅ।
ଆଜି ପର୍ଯ୍ୟନ୍ତ ସେଇ ମନ୍ଦିରର ସେବା ବନ୍ଧୁ ମହାନ୍ତି ଆଉ ତା ପିଲାମାନେ କରିବାରେ ଲାଗିଲେ। ତ ସମସ୍ତେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଆମ ଜଗତର ଜଗନ୍ନାଥଙ୍କୁ ପ୍ରକୃତରେ ଭଲ ପାଉଥିବେ ତ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।